ଓମ୍ ଗଣେଶାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗଜନ୍ମ ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶି ଚକ୍ରକୁ। ଆଜି ସପ୍ତମୀ ତିଥି, 6 ଜୁଲାଇ 2022, ବୁଧବାର। ଚାଲନ୍ତୁ ଜାଣିବା ଗ୍ରହମାନଙ୍କର କିପରି ସ୍ଥିତି ଅଛି ଆଉ ତାର କ'ଣ ପ୍ରଭାବ ପଡୁଛି 12ଟି ରାଶିରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଆପଣଙ୍କ ମାଙ୍କ ଦେହକୁ ନେଇକି, ଲିଗାଲିଟିଜକୁ ନେଇକି ଟିକେ ଚିନ୍ତିତ ରହିବେ। ତ ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଟ୍ରାଭେଲିଂକୁ ନେଇକି ଟିକେ ଚିନ୍ତିତ ରହିବେ। ଯାନବାହନ ଚଲେଇଲା ବେଳେ ଟିକେ ସତର୍କ ରହିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଖାଇଲା ବେଳକୁ ଟିକେ ଦେଖିକି ଖାଇବେ, ପେଟ ଖରାପ ହେବାର ସମ୍ଭାବନା ଅଛି। ଯେଉଁମାନେ କାମ କରୁଛନ୍ତି କର୍ମକ୍ଷେତ୍ରରେ, ତାଙ୍କର ଆଜି ପରଫର୍ମାନ୍ସ ଭଲ ରହିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ନିଜ ବଡିକୁ ନେଇକି ବହୁତ କନଫିଡେଣ୍ଟ ଫିଲ୍ କରିବେ, ଯେଉଁଥିପାଇଁ କି ଆପଣଙ୍କର ନ ହେଉଥିବା କାମ ବି ପ୍ରାୟ ହେବାର ଚାନ୍ସେସ୍ ଅଛି, କାରଣ ପଜିଟିଭିଟିକୁ ଆପଣ ଆଟ୍ରାକ୍ଟ କରୁଛନ୍ତି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ଆପଣଙ୍କର କିଛି ପେପର ୱାର୍କରେ ଫସିକି ରହିପାରନ୍ତି, କାମ ହେବାରେ ଟିକେ ବିଳମ୍ବ ହେଇପାରେ। ଆଉ ଯେଉଁମାନେ ଟ୍ରେଡିଂ କରୁଛନ୍ତି, ସେମାନଙ୍କର ସକ୍ସେସ୍ ରେଟ୍ ଟିକେ କମ୍ ଅଛି, କିନ୍ତୁ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ଅଛି। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି। ଆପଣ ଆଜି କର୍ମକ୍ଷେତ୍ରରେ ବହୁତ ଭଲ ପରଫର୍ମାନ୍ସ କରିବେ ଆଉ ନିଜକୁ ବୁଝିପାରିବେ, ଯେଉଁଥିପାଇଁ କି ଆପଣ ଆପଣଙ୍କ ରାସ୍ତାରେ ଆଗେଇ ପାରିବେ। ରାଶିଚକ୍ରର ଅବଶିଷ୍ଟାଂଶ ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଆପଣଙ୍କ ୱାର୍କ ଲାଇଫକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ଆପଣ ଆଜି ବୋଥ୍ ୱାର୍କ ଲାଇଫ ଆଉ ରିଲେସନସିପକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ ଆଣ୍ଡ ତା ଦେହରେ ସକ୍ସେସଫୁଲ ହେବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଆପଣଙ୍କ ବାପାଙ୍କ ସହିତ ଟିକେ ମତାନ୍ତର ମନାନ୍ତର ହେବାର ଚାନ୍ସେସ୍ ଅଛି, ତ ନିଜ କ୍ରୋଧକୁ କଣ୍ଟ୍ରୋଲ କରିବେ। ଆଉ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କ କର୍ମକ୍ଷେତ୍ରରୁ ଟିକେ ପରଫର୍ମାନ୍ସ ଆଜି ମିଡ଼ିୟମ ୱେରେ ଯିବ, ଯେଉଁଥିପାଇଁ କି ଆପଣ ବହୁତ ଷ୍ଟ୍ରେସ୍ ଫିଲ୍ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର ଧନ ପ୍ରାପ୍ତିର ଯୋଗ ଅଛି, ଆପଣ ପ୍ରଫୁଲ୍ଲିତ ରହିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କ ଠାରୁ ଲୋକମାନେ ହେଲ୍ପ ନେବେ ଆଣ୍ଡ ସେମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ, ଯେଉଁଥିପାଇଁ କି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଆଜି କର୍ମକ୍ଷେତ୍ରରେ ବି ପରଫର୍ମାନ୍ସ ବହୁତ ଭଲରେ ଯିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଟିକେ ଫିକଲ ରହିପାରନ୍ତି, କିନ୍ତୁ ଆପଣଙ୍କର କାମଟା ଯେଉଁଟା ଅଟକିବା କାମ ଆଜି ହେବାର ସମ୍ଭାବନା ଅଛି। ଆପଣଙ୍କ ଫିକଲନେସ୍ ପାଇଁକି କିଛି ପ୍ରୋବ୍ଲେମ ଲୋକମାନେ ଫେସ୍ କରିପାରନ୍ତି, ତ ଆପଣ ଟିକେ ମାଇଣ୍ଡଫୁଲ ରୁହନ୍ତୁ, କିଛି ତରତର ହେବାର ନାହିଁ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ଆପଣଙ୍କର ଇମୋସନ୍ସକୁ କଣ୍ଟ୍ରୋଲ କରିକି ୱାର୍କ ଲାଇଫରେ ଆଗକୁ ବଢ଼ିବେ। ଆପଣ ନିଜେ ଭାବିବେ କି ଲାଇକ୍ ଆପଣଙ୍କର ଆଗରେ ବହୁତ ନୂଆ ଜୀବନ ଅଛି। ଆପଣ ଆପଣଙ୍କୁ ଆଉ ଏକୁଟିଆ ମେହସୁସ କରିବେନି କି ଆପଣ ନିଜକୁ ଲୋନଲିନେସରୁ ବାହାରକୁ ବାହାର କରିବେ, ଯେଉଁଥିପାଇଁ କି ଆପଣଙ୍କ ଜୀବନଟା ବହୁତ ଭଲ ଭାବରେ ନେବାକୁ ଆପଣ ଚେଷ୍ଟା କରିବେ। ଆଜି ତ ସମୟ ହେଲାଣି, ପୁଣି ଦେଖା ହେବା ଆସନ୍ତାକାଲି ସକାଳ 7ଟା ସମୟରେ। ନମସ୍କାର।